ହାତୀଙ୍କ ପାଇଁ ମାଟି ବୋମା। ଜଙ୍ଗଲ ଅବକ୍ଷୟ ଲାଗି ଏବେ ଗାଁ ମୁହାଁ ହାତୀ ପଲ। ତେଣୁ ଜଙ୍ଗଲରେ କିଭଳି ହାତୀଙ୍କ ପାଇଁ ପ୍ରଚୁର ଖାଦ୍ୟ ମିଳିପାରିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଜଙ୍ଗଲରେ ବାଉଁଶ ଗଛର ପରିମାଣ ବଢ଼ାଇବା ପାଇଁ ଏବେ ପ୍ରସ୍ତୁତ କରାଯାଇଛି ମାଟି ବୋମା। ମାଟିରେ ବାଲି ମିଶାଯାଇ ବାଉଁଶ ମଞ୍ଜି ଦେଇ ଏ ବୋମା ପ୍ରସ୍ତୁତ କରାଯାଉଛି। ଏହାକୁ ଜଙ୍ଗଲ ଭିତରକୁ ଫୋପାଡୁଛନ୍ତି ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳର ବନ କର୍ମଚାରୀ। ଆଠଗଡ଼ର ଖୁଣ୍ଟୁଣି ବନାଞ୍ଚଳରେ ହାତୀମାନେ ଦୀର୍ଘ ଦିନ ଧରି ରହୁଥିବାରୁ ଏ ଅଞ୍ଚଳର ପରିବେଶ ହାତୀଙ୍କୁ ବେଶ୍ ସୁହାଉଛି। ସେଥିପାଇଁ ହାତୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏଭଳି ଭାବରେ ବାଉଁଶ ଜଙ୍ଗଲ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଖୁଣ୍ଟୁଣି ରେଞ୍ଜର।
ହାତୀମାନେ ଆସି ଖାଦ୍ୟ ଅନ୍ୱେଷଣରେ ଆସି ବୁଲାବୁଲି କରନ୍ତି। ତାଙ୍କର ଗତିବିଧିକୁ ରେଷ୍ଟ୍ରିକ୍ଟ କରିବା ପାଇଁ, ଜଙ୍ଗଲ ଭିତରେ ସେମାନଙ୍କୁ ରଖିବା ପାଇଁ, ଜଙ୍ଗଲ ଭିତରେ ତାଙ୍କର ଖାଦ୍ୟ ଯୋଗାଇବା ପାଇଁ ଆମେ ବାଉଁଶ ମଞ୍ଜିକୁ ମାଟି, ବାଲି ଓ ସାର ଦେଇ ଗୁଳାମାନ ପ୍ରସ୍ତୁତ କରୁ। ସେହି ବର୍ଷା ଦିନେ ତାକୁ ଲୋକମାନଙ୍କ ସାହାଯ୍ୟରେ ଜଙ୍ଗଲ ଭିତରେ ଫୋପାଡ଼ୁ, ଯାହାଫଳରେ ସେଥିରେ ବାଉଁଶ ଗଛ ସୃଷ୍ଟି ହୁଏ। ତାକୁ ହାତୀମାନେ ଖାଇ ଜଙ୍ଗଲ ଭିତରେ ରହିବା ପାଇଁ ଆମର ଉଦ୍ଦେଶ୍ୟ ରହିଅଛି, ଯେପରି ସେମାନେ କମ୍ରୁ କମ୍ ଜନବସତିକୁ ଯିବେ ଓ କମ୍ ନଷ୍ଟ କରିବେ। ଆମେ ବର୍ଷା ଦିନ ସମୟରେ ବା ବର୍ଷା ଦିନ ପୂର୍ବରୁ ବାଉଁଶ, ଶାଳିଆ ବାଉଁଶ ମଞ୍ଜି ଆଣି ସେଥିରେ ମାଟି, ବାଲି, ଖତ ଦେଇ ତାକୁ ଗୁଳାମାନ ପ୍ରସ୍ତୁତ କରିଥାଉ। ତାକୁ 2ରୁ 3 ଦିନ ଶୁଖାଉ। ଶୁଖାଇଲା ପରେ ଆମେ ତାକୁ ଜଙ୍ଗଲରେ ଫୋପାଡ଼ିଥାଉ।